ଆମେ ଦେଖେଇବୁ ଆପଣଙ୍କୁ ସେ ସମୟର ଦୃଶ୍ୟ, ଯେତେବେଳେ ବିଶ୍ୱାସରେ ଦିଆଯାଉଥିବା ବିଷକୁ ପରୀକ୍ଷା କରିବା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ରାଜ୍ୟ ରାଜଧାନୀରେ ଥିବା ଏକ ପ୍ରମୁଖ ମିଠା ଦୋକାନକୁ ନମୁନା ସଂଗ୍ରହ କରିବା ପାଇଁ ଯାଇଥିଲେ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜଧାନୀର ପ୍ରମୁଖ ଅଞ୍ଚଳରେ ଥିବା ମିଠା ଦୋକାନର ବାହାରେ ଆଉ ଭିତରେ ବଡ଼ ବଡ଼ ପୋଷ୍ଟର ସବୁ ଲଗାଯାଇଛି। ଆଉ ଦାବି କରାଯାଉଛି ଯେ ଏଠାରେ ଡାଇବେଟିସ୍ ରୋଗୀଙ୍କ ପାଇଁ ମିଠା ମିଳେ। ସୁଗାର ଖାଇଲେ ଡାଇବେଟିସ୍ ରୋଗୀଙ୍କ ପାଇଁ ବିପଦ, ତେଣୁ ଦାବି କରାଯାଉଛି ଏଥିରେ ଯେଉଁ ମିଠା ମିଳେ ବା ଯେଉଁ ମିଠା ଏଠାରୁ ଦିଆଯାଏ ସେଥିରେ ଆଦୌ ସୁଗାର ନାହିଁ। ପୋଷ୍ଟର ମାରି ଲେଖାଯାଇଛି, ଏଠାରେ ମିଳୁଥିବା ମିଠାରେ ସ୍ୱିଟୋସ୍ ନାମକ ଏକ କୃତ୍ରିମ ସୁଇଟନର ମିଶାଯାଉଛି। ଚିନିର ବିକଳ୍ପ ଭାବରେ ଏହି ସାକାରିନ୍ ପାଟିକୁ ମିଠା ଲାଗିଲେ ମଧ୍ୟ ଶରୀର ପ୍ରତି ଆଦୌ ହାନିକାରକ ବା ବିପଜ୍ଜନକ ନୁହେଁ। ବ୍ୟବସାୟୀ ଦେଉଥିବା ସେ ଭରସାର ପରୀକ୍ଷା କରିବା ପାଇଁ ଆମ ପ୍ରତିନିଧି ଅନୁଜ ଅଳ୍ପ କିଛି ସୁଗାର ଫ୍ରି ଛେନାପୋଡ଼ କିଣିକି ଆଣିଥିଲେ। ବ୍ୟବସାୟୀ ଦାବି କରୁଥିବା କଥା କେତେ ଠିକ୍ କେତେ ଭୁଲ ସେ କଥା ଜାଣିବା ପାଇଁ ଆମେ ଏହାକୁ ରାଜ୍ୟର ସବୁଠାରୁ ନିର୍ଭରଯୋଗ୍ୟ ଖାଦ୍ୟ ପରୀକ୍ଷାଗାରରେ ଦେଇଥିଲୁ।
ସାଧାରଣତଃ ଯେତେବେଳେ ଆମେ କୌଣସି ମିଠା ଖାଉ, ମିଠା ଦୋକାନକୁ ଯାଉ ଆଉ ନିଜ ମନପସନ୍ଦର ମିଠା ନେଇ ଆସୁ। ଯଦି କୌଣସି ବ୍ୟକ୍ତିଙ୍କୁ ଡାଇବେଟିସ୍ ହେଇଥାଏ, ସେମାନେ ସୁଗର ଫ୍ରି ମିଠା ଆଣନ୍ତି, ଆଉ ଯେଉଁମାନଙ୍କୁ ଡାଇବେଟିସ୍ ନଥାଏ ସେମାନେ ଅନ୍ୟ ମିଠା ଆଣନ୍ତି। କିନ୍ତୁ ଯେତେବେଳେ ସୁଗର ଫ୍ରି ମିଠା ଆଣୁଛନ୍ତି, ହୁଏତ ଲୋକ ଜାଣିନଥିବେ ତା ଭିତରେ କ'ଣ ଅଛି, କ'ଣ ମିଶୁଛି। ଆଉ ଯେତେବେଳେ ଅନ୍ୟ ମିଠା ବି ଆଣୁଛନ୍ତି, ସେତେବେଳେ ଲୋକ ଜାଣୁନାହାନ୍ତି କ'ଣ ସେ ମିଠା ଭିତରେ ରହିଛି। ଆମେ ଗୋଟିଏ ପ୍ରତିଷ୍ଠିତ ଦୋକାନରୁ, ଭୁବନେଶ୍ୱର ଏକ ପ୍ରତିଷ୍ଠିତ ଦୋକାନରୁ ଦୁଇଟା ମିଠା ଆଣିଛୁ। ସେଥିରେ ଗୋଟେ ହେଉଛି ସୁଗର ଫ୍ରି ଆଉ ଗୋଟେ ହେଉଛି ସାଧାରଣ ମିଠା, ଯାହା ସମସ୍ତେ ଖାଇପାରିବେ। ଏଇ ମିଠାକୁ ନେଇକି ଆମେ ଏବେ ଯିବୁ ରାଜ୍ୟ ଖାଦ୍ୟ ପରୀକ୍ଷଣ ବିଜ୍ଞାନାଗାରରେ, ସେଇଠି ଦେବୁ ପରୀକ୍ଷା ପାଇଁ। ପରୀକ୍ଷା ପାଇଁ ଅନେକ ସମୟ ଲାଗିବ, କିନ୍ତୁ ପରୀକ୍ଷା ପରେ ସ୍ପଷ୍ଟ ଭାବେ ଜଣାପଡ଼ିବ କି ଆପଣ ଯେଉଁ ମିଠା ଖାଉଛନ୍ତି, ରାଜ୍ୟ ଖାଦ୍ୟ ପରୀକ୍ଷଣ ବିଜ୍ଞାନାଗାର ତାକୁ ପରୀକ୍ଷା କରିକି ଜଣେଇବ କି ଆପଣ ଯେଉଁ ମିଠା ଖାଉଛନ୍ତି, ସେ ସୁଗର ଫ୍ରି ମିଠା ହଉ ବା ଅନ୍ୟ ମିଠା ହଉ, ତାହା ଆପଣ ସ୍ୱାସ୍ଥ୍ୟ ପାଇଁ କେତେ ଭଲ କେତେ ଖରାପ। ତେବେ ଏ ପରୀକ୍ଷା ପରେ ହିଁ ସବୁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ତେବେ ଚାଲନ୍ତୁ ଯିବା ବିଜ୍ଞାନାଗାରକୁ।
ଭୁବନେଶ୍ୱରର ରାମ ମନ୍ଦିର କନଭେଣ୍ଟ ଛକ ପାଖରେ ରହିଛି ରାଜ୍ୟ ଖାଦ୍ୟ ପରୀକ୍ଷଣ ବିଜ୍ଞାନାଗାର। FSSAIର ମାନକ ଅନୁସାରେ ଏଠାରେ ବିଭିନ୍ନ ଖାଦ୍ୟର ମାନ ପରୀକ୍ଷା କରାଯାଏ। ଆପଣ ଚାହିଁଲେ ମଧ୍ୟ ସନ୍ଦେହ ହେଉଥିବା ଖାଦ୍ୟ ପଦାର୍ଥ ଏଠାକୁ ପରୀକ୍ଷା ପାଇଁ ଦେଇପାରିବେ। ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି। ଇଏ ହେଉଛି ସେପ୍ଟେମ୍ବର 28 ତାରିଖର ଚିତ୍ର, ଯେତେବେଳେ ଆମ ପ୍ରତିନିଧି ଅନୁଜ ଦାସ ଆମେ ପରୀକ୍ଷା କରିବା ପାଇଁ ଚାହୁଁଥିବା ସୁଗାର ଫ୍ରି ମିଠାକୁ ଧରି ଏ ପରୀକ୍ଷାଗାରରେ ପହଞ୍ଚିଥିଲେ। ନିର୍ଦ୍ଧାରିତ ଫର୍ମ ପୂରଣ କରି ରାଜ୍ୟର ଏକ ପ୍ରତିଷ୍ଠିତ ମିଠା ଦୋକାନରୁ ଆଣିଥିବା ସୁଗାର ଫ୍ରି ଛେନାପୋଡ଼କୁ ମାନ ପରୀକ୍ଷା ପାଇଁ ଦାଖଲ କରିଥିଲେ। ଆଉ ଆଜିର ଦିନରେ ତାର ରିପୋର୍ଟ କନକ ନ୍ୟୁଜ୍ ହାତରେ ଲାଗୁଛି, ଆଉ ଆମେ ସେ ସମ୍ପର୍କରେ ଖବର ଆପଣଙ୍କ ପାଖରେ ପ୍ରସାରଣ କରୁଛୁ।